ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱରସ୍ଥିତ ସିଏଚ୍ଏସ୍ଇ ଅଫିସରେ ଦିନ 11ଟା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିବେ। www.cheodisha.nic.in ଓ odisharesults.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ରୋଲ୍ ନମ୍ବର ସହ ରେଜିଷ୍ଟ୍ରେସନ ନମ୍ବର ବି ଦେବାକୁ ପଡ଼ିବ। ଚଳିତ ଥର 91,007 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ଥିଓରି ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ ମାର୍ଚ୍ଚ 30ରେ ଶେଷ ହୋଇଥିଲା। ସେପଟେ ଚଳିତ ମାସ ଶେଷ ସୁଦ୍ଧା କଳା ଓ ବାଣିଜ୍ୟ ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି।
ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ଫଳର ବିଜ୍ଞାନ ବିଭାଗର ଫଳ ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ପ୍ରକାଶିତ ହେବ। ଚଳିତ ବର୍ଷ ତ ସମୁଦାୟ 3,80,000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ତେବେ ବିଜ୍ଞାନ ବିଭାଗରେ ପ୍ରାୟ 91,000 ପିଲା ପରୀକ୍ଷା ଦେଇଥିଲେ।
ତେବେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସରେ ଦିନ 11ଟା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିବେ। ତାଛଡ଼ା www.cheodisha.nic ଏବଂ odisharesults.nic ୱେବସାଇଟ୍ରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହେବ। ତେବେ 11ଟା ବେଳେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚ୍ଏସ୍ ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିବେ। ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିଜର ରୋଲ୍ ନମ୍ବର ସହ ରେଜିଷ୍ଟ୍ରେସନ ନମ୍ବର ବି ଦେବାକୁ ପଡ଼ିବ। ଏ ବର୍ଷ 91,007 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଛନ୍ତି।